ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଂସ୍ଥାନର ପ୍ରଥମ ଶ୍ରେଣୀର ଇଂଲିଶ ଲେସନ୍ 5। 4 ଯାଏଁ ଆମେ ପଢ଼ିଥିଲେ, ଏବେ ଲେସନ୍ 5 ପଢ଼ିବା। ତ ଲେସନ୍ 5 କ'ଣ ଦେଇଛି, ଚାଲନ୍ତୁ ପିଲାମାନେ ଦେଖିବା। Use of these and those. These ମାନେ ହେଲା ଏଗୁଡ଼ିକ, those ମାନେ ହେଲା ସେଗୁଡ଼ିକ। ତ ଆମେ these ଆଉ ଦୋଜ୍ର ମାନେ ତା ବିଷୟରେ ହିଁ ଆମେ ପଢ଼ିବା। ସିଙ୍ଗୁଲାର ପ୍ଲୁରାଲରେ ଦେଇଛି, ତ ପିଲାମାନେ ଭଲସେ ଶୁଣିବ ଏ ବିଷୟଟା। ତ ଦେଇଛି, ଫାଷ୍ଟ ଦେଇଛି ଏଠି ଆମକୁ "This is a boy." ଏହା ଗୋଟିଏ ବା ଏହା ଜଣେ ବାଳକ। ଏହା ମଣିଷମାନଙ୍କ ପାଖରେ ଜଣେ ବସେ, ତ ବସିଲା ଏହା ଜଣେ ବାଳକ। ତ ତା ବହୁତ ଜଣ ହେଇଗଲେ କ'ଣ ହେଇଯିବ ନା ଏଗୁଡ଼ିକ ବାଳକ। ଦେଖ, ବଏଜ୍ ହେଇଗଲା, ବୟର ବଏଜ୍ ହେଇଗଲା, ଦିସ୍ର these ହେଇଗଲା। ତ ଦିସ୍ର, ତ ତାହେଲେ ଆମେ କ'ଣ ଜାଣିଲେ? ଦିସ୍ର ପ୍ଲୁରାଲ୍ ହେଇଗଲା these. ବୁଝିହେଲା ପିଲାମାନେ? ତାପରେ ଦେଇଛି "This is an apple." ଏହା ଗୋଟିଏ ସେଓ। ସେଇଟା କ'ଣ ହେଇଯିବ? ବହୁତ ଗୁଡ଼ା ହେଇଗଲେ ଏଗୁଡ଼ିକ ଆପେଲ୍ସ। ବହୁତ ଗୁଡ଼ା ହେଇଗଲା ଆପେଲ୍ସ, ଆପେଲର ଆପେଲ୍ସ ହେଇଗଲା। This is an ox. ସେମିତି "This is an ox." ଏହା ଗୋଟିଏ ବଳଦ। These are oxen. ଏଗୁଡ଼ିକ ବଳଦ। ତ ଅକ୍ସର ଅକ୍ସେନ୍ ହେଇଗଲା। ଏଇଗୁଡ଼ାକୁ ଭଲସେ ଦେଖୁଥିବ, ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଗୁଡ଼ା ହିଁ ଆସିବ। This is a bat. ଏହା ଗୋଟିଏ ବ୍ୟାଟ୍। ତ ଏଗୁଡ଼ିକ, ସରି, ତାହା ଗୋଟିଏ ବ୍ୟାଟ୍। ତାହା ରହିଗଲା those, ମାନେ ଦ୍ୟାଟ୍ର ପ୍ଲୁରାଲ୍ ହେଇଗଲା those. ବୁଝିଲା? ତାପରେ ଯିବା ଆମେ next. This is an inkpot. ଏହା, ସରି, ତାହା ଗୋଟିଏ କାଳି ଦୁଆତ। ତ କ'ଣ ହେଇଯିବ ତାର? ସେଗୁଡ଼ିକ କାଳି ଦୁଆତ। ତ ଇଙ୍କର, ଇଙ୍କପଟ୍ର ଇଙ୍କପଟ୍ସ, ଏସ୍ ବସିଲା। ତ ଏହାର ସିଙ୍ଗୁଲାର ପ୍ଲୁରାଲ ଥାର୍ଡ଼ କ୍ଲାସ୍ର ଦେଖିବ, ତୁମର ଗୋଟେ ଭିଡ଼ିଓ ଏ ବିଷୟରେ ଅଛି। ଥାର୍ଡ଼ କ୍ଲାସ୍ରେ ତୁମେ ଆ ବିଷୟରେ ଅଧିକ ଜାଣିବ। ତ ତାପରେ ଯିବା "This is a fan." ଏହା ଗୋଟିଏ ପଙ୍ଖା। ତ ସେଗୁଡ଼ିକ ହେଇଯିବ ତା, ସରି, ତାହା ଗୋଟିଏ ପଙ୍ଖା। ଏଇଟା ହେଇଗଲା "Those are fans." ସେଗୁଡ଼ିକ ପଙ୍ଖା। ତାପରେ ନେକ୍ସଟ ଯିବା, କ'ଣ ଦେଇଛି ନେକ୍ସଟ? ଏବେ କୋଶ୍ଚିନ୍ ଆନ୍ସର୍କୁ ଯିବା। କୋଶ୍ଚିନ୍ ଆନ୍ସର୍ କ'ଣ ଦେଇଛି? Write plurals. ଆର ପ୍ଲୁରାଲ୍ ଲେଖିବ। ଆପେଲର ଆପେଲ୍ସ, ଅକ୍ସର ଅକ୍ସେନ୍ କହିଥିଲି ପିଲାମାନେ, OXEN। ଚାଇଲ୍ଡର children, CHILDREN, children. ମ୍ୟାନ୍ର main, MAEN। ମ୍ୟାଚ୍ର matches, CHES, matches. ସିପ୍ର ସେଇ ସିପ୍ ରହିବ, ଆର କିଛି ଚେଞ୍ଜେସ୍ ନଥାଏ। ତାପରେ ଆସିଲା ବେଞ୍ଚ, ବେଞ୍ଚର ବେଞ୍ଚେସ୍, ୟେସ୍। ବକ୍ସର ବକ୍ସେସ୍, ତାପରେ ବୁକ୍ର ବୁକ୍ସ, ଲେଡ଼ିର ଲେଡ଼ିଜ୍, ୟେସ୍। ପେନ୍ର ପେନ୍ସ, ଅରେଞ୍ଜର ଅରେଞ୍ଜ, ଅରେଞ୍ଜ ଲେଖିବ, ଏସ୍ ବସେଇଦେବ। ତାପରେ ଦେଇଛି ରାଇଟ୍ ସିଙ୍ଗୁଲାର। ସିଙ୍ଗୁଲାର କ'ଣ କରିବ? ଆଣ୍ଟସର ଆଣ୍ଟ, ବ୍ୟାଟ୍ର ବ୍ୟାଟ୍, ବ୍ୟାଟ୍ସର, ଟିଥ୍ର ଟୁଥ୍, TOOTH, ଗ୍ଲାସେସ୍ର GLASS, glass, ଟ୍ରିଜ୍ର tree, ସିପ୍ସର sheep, SHIP, ମଙ୍କିଜ୍ର monkey, S ଉଠେଇଦେବ। ଥିପ୍ସର ହେଇଯିବ କ'ଣ? THEIF, thief। କୁଇନ୍ର ହେଇଯିବ କୁଇନ୍ସ, କୁଇନ୍ସର ହେଇଗଲା କୁଇନ୍, ପ୍ୟାରୋଟ୍ସର ପ୍ୟାରୋଟ୍, ଜେବ୍ରାଜର ଜେବ୍ରା, ଟେବୁଲ୍ସର ଟେବୁଲ୍। ବୁଝିଲା ପିଲାମାନେ? ଏବେ ଯିବା 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି? These are, write the sentence in singular form. These are birds. ତୁମକୁ ଅଲରେଡ଼ି ଲେସନ୍ ପଢ଼ିଲା ବେଳେ ମୁଁ କହିଦେଇଛି। These are birds, ଏଗୁଡ଼ିକ ଚଢ଼େଇ। ତାର କ'ଣ ହେଇଯିବ ସିଙ୍ଗୁଲାରଟା? This is a bird. ଦିଜ୍ର କହିଥିଲି ସିଙ୍ଗୁଲାରଟା କ'ଣ? This. ତ those are chairs. That is a chair. ତାପରେ ନେକ୍ସଟ, these are oxen. ତ this is an ox. ତାପରେ ନେକ୍ସଟ, these are fishes. ତ this is a fish. ତାପରେ those are sheeps. That is a sheep. ବୁଝିଲା ପିଲାମାନେ? ସେମିତି ତାର ପ୍ଲୁରାଲ୍ ସିଙ୍ଗୁଲାର ଦେଇଛି, ପ୍ଲୁରାଲ୍ କରିବ। ତ କ'ଣ ହେବ ନା this is a man. ତ ଲେଖିବ these are a man. Plural କ'ଣ କହିଥିଲି? ମେନ୍। ତ ଲେଖିଲ these are men. ତାପରେ ଆସିଲା this is an ear. ତ these are a ear. ବୁଝିହେଲା ପିଲାମାନେ? ତାପରେ ଆସିଲା, ସରି, ଇୟର୍ସକୁ ଇୟର୍ ଲେଖିଦେଲି। ତାପରେ ଆସିଲା this is a nest.
ତ ହେବ, sorry, that is a nest, those are nest. ସେଠି ଇୟର୍ସଟା ଲେଖିବି ବୋଲି ଇୟର୍ ଲେଖିଦେଇଥିଲି, ସେଟାକୁ କରେକ୍ସନ୍ କରିନେବ। This is a van, ତ ହେଇଯିବ these are vans. ତାପରେ that is an umbrella, ତ those are umbrellas, LLAS ଲେଖିବ। ତାପରେ ଯିବା ନେକ୍ସଟ। ନେକ୍ସଟ କ'ଣ ଦେଇଛି? Do into Odia. ତ ଓଡ଼ିଆରେ କରିବ। ତ କ'ଣ ଦେଇଛି 5 number? This is a donkey. ଏହା ଗୋଟିଏ ଡଙ୍କି କ'ଣ କୁହନ୍ତି? ଗଧ। That is an owl. ତାହା ଗୋଟିଏ ପେଚା। ତାପରେ ନେକ୍ସଟ, these are flowers. ଏଗୁଡ଼ିକ ଫୁଲ। ତ those are teeth. ସେଗୁଡ଼ିକ ଦାନ୍ତ। ପିଲାମାନେ, ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ଟିକେ ମେଡ଼ିକାଲ ଇସ୍ୟୁ ଥିଲା। ତ ଏବେ ଆମେ କଣ୍ଟିନ୍ୟୁ କରିବା। ତାପରେ that is a blackboard. ତାହା ଗୋଟିଏ କଳାପଟା, କଳା ପଟା, ବୁଝିହେଲା? ତାପରେ ଯିବା, କ'ଣ ଦେଇଛି? Do into English. ଏଗୁଡ଼ିକ କଲମ। ତ ଏଗୁଡ଼ିକ କୁହନ୍ତି these, THESE, these are, କଲମକୁ ପେନ୍ସ, ପେନ୍ କୁହନ୍ତି। ଯେହେତୁ ବହୁତ ଗୁଡ଼ାଏ ଅଛି, ତ ଏସ୍ ବସିବ। ସେଗୁଡ଼ିକ ଶିଶୁ, those ଆର୍, ଶିଶୁ କ'ଣ ଚାଇଲ୍ଡ କୁହନ୍ତି। ତ ଏଠି ହେବ ବହୁତ ଜଣ ଅଛନ୍ତି, ସେଗୁଡ଼ିକ ଅଛି, ତ ଚିଲଡ୍ରେନ୍ ବସିବ, EN CHILDREN, children. ତାପରେ ନେକ୍ସଟ ଆସିଲା ଏଗୁଡ଼ିକ ଗଧ। ଏଗୁଡ଼ିକକୁ these are donkeys, DONKEYS। ତାପରେ ଆସିଲା ସେଗୁଡ଼ିକ ପତ୍ର। ସେଗୁଡ଼ିକକୁ କୁହନ୍ତି those are leaves, LEAVES। ଏଗୁଡ଼ିକ ବହି, ତ ହେବ these are books, KS। ତାପରେ କ'ଣ କରିବ ନା ମ୍ୟାଚ୍ କରିବ। ଲିଫ୍ର ପ୍ଲୁରାଲ୍ କ'ଣ? ଲିଭ୍ସ। ଅକ୍ସର ଅକ୍ସେନ୍, ୱାଇଫ୍ର ୱାଇଫ୍ସ, ବେଞ୍ଚର ବେଞ୍ଚେସ୍, ଥିଫ୍ର ଥିଭ୍ସ। ଏଟା ଦେଇକି ଆରେଞ୍ଜ କରିବ। ଆରେଞ୍ଜ କରିବ କ'ଣ? ଫାଷ୍ଟ these are eggs, ତାପରେ these are fans, these are ants, those are owls, those are boxes. ତ ଏବେ ଯିବା ନେକ୍ସଟ କ'ଣ ଦେଇଛି ଦେଖିବା। ହୋମ୍ ୱାର୍କ ସେଟ୍ ଦେଇଛି। ସେମ୍ କ୍ଲାସ୍ ୱାର୍କ ସେଟ୍ ଯେମିତି କଲେ, ହୋମ୍ ୱାର୍କ ସେଟ୍ ସେମିତି। ଆପେଲ୍ ମୁଁ ଖାଲି କହିଦେଉଛି, ଶୁଣିନ। ଆପେଲ୍ ଆପେଲ୍ସ, ଅକ୍ସର ଅକ୍ସେନ୍, ଚାଇଲ୍ଡର ଚିଲଡ୍ରେନ୍, ମ୍ୟାନ୍ର ମେନ୍, ମ୍ୟାଚ୍ର ମ୍ୟାଚେସ୍, ବେଞ୍ଚର ବେଞ୍ଚେସ୍, ବକ୍ସର ବକ୍ସେସ୍, ବୁକ୍ର ବୁକ୍ସ, ଲେଡ଼ିର ଲେଡ଼ିଜ୍, ପେନ୍ର ପେନ୍ସ। ତାପରେ ସିଙ୍ଗୁଲାର କରିବ ତୁମେ ଆଣ୍ଟ। ଏଇଟା କୋଶ୍ଚିନ୍ ଟିକେ ଭୁଲ ଅଛି। ଏସ୍ ଗୁଡ଼ା ଲେଖା ହେଇଥିବ, ତୁମେ ଏସ୍ ଗୁଡ଼ାକୁ ଉଠେଇବ। ଏସ୍ ବାଇ ଏସ୍ ଲାଗିଥିବ, ତୁମେ ତାକୁ ଉଠେଇବ। ତାପରେ write the sentence in singular form. Singular form ମାନେ ଯେମିତି କରିକି ଆସିଲେ, these are birds ଦେଇଛି, ତ this is a bird. ତାପରେ ମୁଁ ଖାଲି ଉତ୍ତର କହିଦେଉଛି। That is a chair. ତାପରେ this is an ox, this is a fish, that is a sheep. ତାପରେ ଏଇଟା ପ୍ଲୁରାଲ୍ କରିବ। This is a man ଦେଇଛି, ତ ହେବ these are men, these are ears, those are nest, these are van, those are umbrella. ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି, ଚାଲନ୍ତୁ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ କ'ଣ? Do into Odia. ତ this is a donkey. ଏହା ଗୋଟିଏ ଗଧ। That is an owl. ତାହା ଗୋଟିଏ ପେଚା। These are flowers. ଏଗୁଡ଼ିକ ଫୁଲ। Those are teeth. ସେଗୁଡ଼ିକ ଦାନ୍ତ। That is a blackboard. ତାହା ଗୋଟିଏ କଳାପଟା। ତ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ? ଆମେ ଅଲରେଡ଼ି କ୍ଲାସ୍ ୱାର୍କ ସେଟ୍ କରିଦେଇଥିଲେ, ଏବେ ହୋମୱାର୍କ ସେଟ୍ କରୁଛନ୍ତି। ତ do into English ଦେଇଛି। ତ do into ଇଂଲିଶରେ କ'ଣ କରିବ? ଏଗୁଡ଼ିକ କଲମ। ଏଗୁଡ଼ିକ କ'ଣ ହେଇଯିବ ନା ଏଗୁଡ଼ିକକୁ ଆମେ these କୁହନ୍ତି। These ପାଖରେ ବସେ ଆର୍। ଯେହେତୁ ଏଠି ବହୁତ ଗୁଡ଼ାଏ ଅଛି, ତ ପେନ୍, କଲମକୁ ପେନ୍, ତ ପେନ୍ସ କରିବ। ତାପରେ ନେକ୍ସଟ ଦେଲା, ନେକ୍ସଟ କ୍ୱେଶ୍ଚନ କ'ଣ? ସେଗୁଡ଼ିକ ଶିଶୁ। ସେମିତି ହେବ କ'ଣ? Those are ଶିଶୁ କ'ଣ କୁହନ୍ତି? ଚାଇଲ୍ଡ। ତ ଚାଇଲ୍ଡରୁ ଚିଲଡ୍ରେନ୍। ବୁଝିହେଲା ପିଲାମାନେ? ତାପରେ ଦେଇଛି ଏଗୁଡ଼ିକ ଗଧ। ତ ହେବ କ'ଣ? These are donkeys. Y ବସେଇବ, YS ବସେଇବ। ତାପରେ ଆସିଲା କ'ଣ? ସେଗୁଡ଼ିକ ପତ୍ର। Those are leaves. ପତ୍ରର ଇଂଲିଶ ହେଲା ଲିଭ୍। ଲିଭ୍ର ପ୍ଲୁରାଲ୍ ଲିଭ୍ସ ହେଲା। ତାପରେ ଦେଇଛି ଏଗୁଡ଼ିକ ବହି। ଏଗୁଡ଼ିକ ବହି କ'ଣ ହେଇଯିବ? These are books. ବୁଝିହେଲା ପିଲାମାନେ? ତ ତାପରେ ନେକ୍ସଟ ଦେଇଛି ମ୍ୟାଚ୍ the columns. ଲିଭ୍ରୁ ଲିଭ୍ସ, ଅକ୍ସରୁ ଅକ୍ସେନ୍, ୱାଇଫ୍ରୁ ୱାଇଫ୍ସ, ବେଞ୍ଚରୁ ବେଞ୍ଚେସ୍, ଥିଫ୍ରୁ ଥିଭ୍ସ। ତାପରେ are these, are eggs these, these are eggs. ତାପରେ ଆସିଲା these are fans, these are ants, those are owls, those are boxes. ତ ପିଲାମାନେ, ଏଇଠି ଭିଡ଼ିଓଟିକୁ ରଖୁଛି। ଜୟ ଜଗନ୍ନାଥ। ତ ନେକ୍ସଟ ଭିଡ଼ିଓ ଲେସନ୍ ବା ଯାହା ବି ଆ ପରେ ଥିବ, ରାଇମ୍ସ, କନଭରସେସନ୍, ଲେସନ୍ ଯାହା ବି ଥିବ, ମୁଁ ପରେ ଆଣିବି ଭିଡ଼ିଓ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।